5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପିର ବିରୋଧ। ମୁହଁରେ କଳା କପଡ଼ା ବାନ୍ଧି ବିରୋଧ କରିଛନ୍ତି ବିଜେପି କର୍ମୀମାନେ।
କଳା ପତାକା ଆମେ ବାନ୍ଧିକିରି ନୀରବ ପ୍ରତିବାଦ କରୁଛୁ। ଆଉ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନ ଭଞ୍ଜନଗର ଗସ୍ତରେ ଅଛନ୍ତି, ଯାହା ଏକ ଅଗଣତାନ୍ତ୍ରିକ ପଦ୍ଧତି। ଏଠାରେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଲୋକଙ୍କର ସମସ୍ୟା ବୁଝିବା ପାଇଁ। ସିଏ ଏଠି ଲୋକଙ୍କର ସମସ୍ୟା ବୁଝିବାକୁ ଆସିବାର କୌଣସି ପ୍ରକାର କାରଣ ନାହିଁ। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜକୋଷରୁ ସାଧାରଣ ଓଡ଼ିଆଙ୍କର ଯେଉଁ ଟିକସର ପଇସାକୁ ସେ ବର୍ତ୍ତମାନ ଧୂଳିସାତ କରିବାରେ ଲାଗିଛନ୍ତି, ତାକୁ ଆମେ ଦୃଢ଼ ପ୍ରତିବାଦ ଜଣାଇ ବର୍ତ୍ତମାନ ଆଜି ଆମେ ନୀରବ ଭାବେ ଆମେ ଏହି ଯେଉଁ ଆନ୍ଦୋଳନ କରୁଛୁ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିଜେପିର ବିରୋଧ। ମୁହଁରେ କଳା କପଡ଼ା ବାନ୍ଧି ବିରୋଧ କରିଛନ୍ତି ବିଜେପି କର୍ମୀମାନେ।